ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ସୁବିଧା ନିମନ୍ତେ ଯାଜପୁର ବଡ଼ଚଣା ବ୍ଲକ ସିହାଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣ କରାଯାଇଥିଲା। ହେଲେ ଦୀର୍ଘ ୮ ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ଏ କ୍ୟାମ୍ପସ୍। ଅସ୍ଥାୟୀ ଭାବେ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚାଲୁଥିବା ବେଳେ ସ୍ଥାୟୀ କ୍ୟାମ୍ପସ୍ କେବେ ହେବ ତାହାକୁ ଅନିଶ୍ଚିତତା ଦେଖାଦେଇଛି।
ଏ ହେଉଛି ଯାଜପୁର ବଡ଼ଚଣା ବ୍ଲକ ସିହାଠାରେ ନିର୍ମାଣାଧୀନ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍। ୮ ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରିନି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଯେପରି ଧନ୍ଦାମୂଳକ ଶିକ୍ଷା ଲାଭ ପାଇପାରିବେ, ସେଥିପାଇଁ 2017 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ଶିଳାନ୍ୟାସ କରାଯାଇଥିଲା। ହେଲେ ଦୀର୍ଘ ବର୍ଷ ପରେ ବି କ୍ୟାମ୍ପସ କାମ ଶେଷ ହୋଇପାରୁନି। କ୍ୟାମ୍ପସକୁ ରାସ୍ତା ନିର୍ମାଣ ହୋଇନଥିବା ବେଳେ ଗୃହ କାର୍ଯ୍ୟ ମଧ୍ୟ ଅଧାରେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ।
ଆବଶ୍ୟକତା ନିଶ୍ଚିନ୍ତ ଭାବେ ରହିଛି ଯେ ଯଦି ନହେବ, ଏମିତି ଅସ୍ଥାୟୀ ଭାବେ ଆମ କଲେଜରେ ରହିବ ତ ଆମେ ଯେତେବେଳେ ଗ୍ରାଜୁଏସନ୍ ପାସ୍ କରିବୁ ତ ଆମକୁ ପିଜି କରିବା ପାଇଁ ଅନ୍ୟ ଏକ ୟୁନିଭର୍ସିଟି ଯିବାକୁ ପଡ଼ୁଛି, ଯେମିତିକି ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ହେଉ, ରେଭେନ୍ସା ୟୁନିଭର୍ସିଟି ହେଉ, ତ ପିଜି କରିବେ। ଯଦି ନ ହେଉଛି ତ ପିଲାମାନଙ୍କୁ କଷ୍ଟ କରିବାକୁ ପଡ଼ୁଛି, ଅଲଗା ଯେଉଁ ଭୁବନେଶ୍ୱର ଯାଇ ପଢ଼ିବାକୁ ପଡ଼ୁଛି।
ତେଣୁ ଯେଉଁ ଦ୍ୱିତୀୟ କ୍ୟାମ୍ପସଟା ହେଲାଣି, ବହୁତ ଦିନ ହେଲାଣି। ସେଠି ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, କଟକ ମଝିଆମଝି ତାଙ୍କର ହେଇଛି। ତେଣୁ ଏପର୍ଯ୍ୟନ୍ତ କିଛି ତାର କାମ ଫୁଲଫିଲ୍ ହେଇପାରୁନାହିଁ। କିନ୍ତୁ ଏଇଟା ଆପଣମାନଙ୍କ ମାଧ୍ୟମରେ କରୁଛୁ ଯେ ତୁରନ୍ତ ଆର ପଦକ୍ଷେପ ନେଇକି କିନ୍ତୁ ତୁରନ୍ତ ସେଟା ସମାଧାନ କରି ସେ ଫୁଲଫିଲ୍ କରାଯାଉ।
ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ଏବେ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚାଲୁଛି। କେବଳ ନର୍ସିଂ ପାଠ୍ୟକ୍ରମ ସେଠାରେ ଚାଲୁଥିବା ବେଳେ ଅନ୍ୟ ପିଜି କୋର୍ସ ପାଇଁ ଭୁବନେଶ୍ୱର ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯିବାକୁ ପଡୁଛି। ଯେଉଁ ଉଦ୍ଦେଶ୍ୟ ନେଇ ଏହି କ୍ୟାମ୍ପସ ନିର୍ମାଣ କରାଯାଇଥିଲା, ତାହା ଏବେ ଅନିଶ୍ଚିତତା ଭିତରେ। ଅସ୍ଥାୟୀ କ୍ୟାମ୍ପସରେ ପାଠ ପଢୁଥିବା ପିଲାଙ୍କ ପାଇଁ ହଷ୍ଟେଲ ସୁବିଧା ନଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର କ୍ୟାମ୍ପସ କାମ ଶେଷ ହୋଇଯିବ ବୋଲି ଠିକା ସଂସ୍ଥା ପକ୍ଷରୁ କୁହାଯାଇଛି।
काम जो है मतलब हमारे तरफ से तो ख़त्म है, जो जितना टेंडर थे हमारी कंपनी की वो काम पूरा हो चुके हैं और हफ्ता दिन 10 दिन जो भी लग जाए उसके बाद जो है काम हमारा कंप्लीट हो जाएगा। 99% कंप्लीट हो चुका है काम, बाकी कुछ नहीं, सारी चल रही है। बाकी फिनिशिंग जो थी ना, फिनिशिंग हफ्ता दिन में ख़त्म हो जाएगी और बाकी रही पेंटिंग, तो पेंटिंग जो है पेंटिंग भी 15-20 दिन में वो भी ख़त्म हो जाएंगे।
ତେବେ ଦେଖିବାକୁ ବାକି ରହିଲା କେବେ କ୍ୟାମ୍ପସ କାମ ଶେଷ ହେବ ଏବଂ କେବେ ପିଲାଙ୍କ ସମସ୍ୟା ଦୂର ହେବ। ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।